ଆଜି ବିଶ୍ୱବ୍ୟାପୀ ପାଳିତ ହେଉଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ଦେଶର ବିଭିନ୍ନ ରାଜ୍ୟ ସହିତ ବିଶ୍ୱର 120ଟି ଦେଶରେ ଏହା ପାଳିତ ହୋଇଛି।
ପ୍ରଥମ ବ୍ୟକ୍ତି ଓଡ଼ିଶାରେ ପହଞ୍ଚିଥିବା। This is our meaning of Art of Giving.
ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର Achyut ସାମନ୍ତଙ୍କ ଦ୍ୱାରା 2013 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରୟାସ ସମାଜରେ ଖୁସି, ସମ୍ପ୍ରୀତି ଏବଂ ସୌହାର୍ଦ୍ଦ୍ୟ ବଣ୍ଟନ ନିମନ୍ତେ ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇ ଦେଇ ଆସିଛି।
ତେଣୁ ଯାହା ହଉ, ଆଜି ଆମେ ସମୟ ବହୁତ ହେଇଗଲାଣି, ମୁଁ ଆଉ ବେଶୀ ଆପଣଙ୍କ ବିଷୟରେ କହିପାରୁନି। ସମ୍ମାନସ୍ପଦ ନିରଞ୍ଜନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଭିତରେ ଆର୍ଟ ଅଫ୍ ଗିଭିଂର ସମ୍ମାନ ଦେବୁ। ଛାତ୍ରଛାତ୍ରୀଙ୍କ ପାଇଁ ନିଃଶୁଳ୍କ ଆବାସିକ ବିଶ୍ୱସ୍ତରୀୟ ଶିକ୍ଷା ପ୍ରଦାନର ସଫଳ ପ୍ରୟାସ।
ପ୍ରତିବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଏହି ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଆଶା, ଆନନ୍ଦ, ସମ୍ପ୍ରୀତି।
ଆର୍ଟ ଅଫ୍ ଗିଭିଂର ଥିମ୍ ହେଉଛି just to spread the message of peace and happiness.
ଏହି ପରିପ୍ରେକ୍ଷୀରେ Bhubaneswar Swasti ପ୍ରିମିୟମଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ତେଣୁ ଆମେମାନେ ସମସ୍ତେ ଜାଣିଛୁ, ଆନନ୍ଦ ବାଣ୍ଟିଲେ ବା ଖୁସି ବାଣ୍ଟିଲେ ଖୁସି ମିଳେ।
ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଆର୍ଟ ଅଫ୍ ଗିଭିଂ ଦର୍ଶନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବ୍ୟକ୍ତି ବସିଛନ୍ତି ବା ଯେଉଁମାନେ ଆର୍ଟ ଅଫ୍ ଗିଭିଂର ମୂର୍ତ୍ତିମନ୍ତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବନି।
ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ସମ୍ପାଦକ ତଥା ଦୈନିକ ସମାଜର ପ୍ରକାଶକ ଏବଂ ମୁଦ୍ରାକର ନିରଞ୍ଜନ ରଥ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ୟୁନିଟ୍ 1 ଶ୍ରୀରାମ ମନ୍ଦିର ପ୍ରତିଷ୍ଠାତା ସଭାପତି ବାବା ରାମ ନାରାୟଣ ଦାସ, ଭୁବନେଶ୍ୱର ସ୍ଥିତ ଶିବାନନ୍ଦ ଶତବାର୍ଷିକୀ ଉଚ୍ଚ ବିଦ୍ୟାଳୟର ସମ୍ପାଦକ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ ଏବଂ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଚାରିଆଡ଼େ ଆପଣ ଦେଖନ୍ତୁ, ମହାମହିମ ରାଜ୍ୟପାଳ ଘରେ ଘରେ ପିପୁଲ୍ସ ଗଭର୍ଣ୍ଣର କହୁଛନ୍ତି।
ଏ ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
And as far as saving this planet is concerned, there is no other way. Even Jesus says that the kingdom of heaven will be coming and visiting this earth, but it will not unless you pull down heaven on the earth, you see. We shall have to pull down the heaven on earth. And this is one example over here to pulling down the heaven on earth. That is the International Art of Foundation Day. You can speak out, you see. To raise this world to God in deathless light, to bring God down to the world on earth we came, to transform the life earth to the life divine. And that is what this International Art of Giving Foundation Day is concerned, you see. I congratulate Achyut Samant for such divine, celestial, providential, you see, activities. Happiness is not a commodity, you see. It arises from the excellent action.
ବର୍ତ୍ତମାନ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂଟାକୁ ଆମେ ଆରମ୍ଭ କରିଥିଲୁ, ଏଇଟା ବର୍ତ୍ତମାନ 120ଟି ଦେଶରେ ମୋର ଫ୍ୟାନ୍ ଫଲୋଅର ମାନେ ପାଳନ କରୁଛନ୍ତି। ଭାରତବର୍ଷର କୌଣସି ସହର ନାହିଁ ଯେଉଁଠି ପାଳନ ହେଉନି। ଆଉ ଓଡ଼ିଶାରେ ପ୍ରତି ପଞ୍ଚାୟତରେ କିଟ୍ କିସ୍ର ଯୋଡ଼ିଏ ଷ୍ଟାଫ୍ କାମ କରନ୍ତି, ମନେ ରଖିଥାନ୍ତୁ। ପ୍ରତି ପଞ୍ଚାୟତରୁ କି ପାୱାରଫୁଲ୍ କିଟ୍ ଆଣ୍ଡ କିସ୍ ହେଇପାରିଛି ଭଗବାନଙ୍କ ଆଶୀର୍ବାଦ। ସେମାନେ ସମସ୍ତେ ଆର୍ଟ ଅଫ୍ ଗିଭିଂ ପାଳନ କରି ଆସୁଛନ୍ତି। ଦବାର କଳାଟା ସବୁ ଧର୍ମରେ, ସବୁ ଜାତିରେ, ସବୁଆଡ଼େ ଥାଏ ଏବଂ ଆମେ ସମସ୍ତେ ଜାଣିଛୁ ଯେ ଏଥିରେ ବହୁତ କିଛି ଆନନ୍ଦ ମିଳେ, ବହୁତ କିଛି ଆନନ୍ଦ ମିଳେ, ଉନ୍ମାଦନା ମିଳେ, ଖୁସି ମିଳେ ଏବଂ ଯିଏ ଦବ ତାକୁ ବେଶୀ ଆନନ୍ଦ ମିଳେ ଦ୍ୟାନ୍ ଯିଏ ନେବ। ଏବଂ ଯେଉଁଟା ଆମେ ଯଦି ଲୋକଙ୍କ ସହିତ ସେୟାର କରିବୁ, ଆମର ଏହାର ଅବଜେକ୍ଟିଭ ହେଉଛି just to spread the message of peace and happiness, nothing else. ଯେହେତୁ ଏଟା ନାଇନ୍ଥ ହେଲାଣି, ଆର ବର୍ଷକୁ 10th ହେବ, ଏଟାକୁ ଆହୁରି ସୁଦୂର ପ୍ରସାରୀ କରିବି, ଆହୁରି ଦୃଢ଼ କରିବି। ୟୁଏନ୍ରେ ଗୋଟେ ଡେଟ୍ ଏକୁ ମାଗିବି, ୟୁନାଇଟେଡ୍ ନେସନ୍ସ ଏକୁ ଡେଟ୍ କରିବ। ଯେମିତି ସବୁ ଜିନିଷର ଗୋଟେ ଡେଟ୍ ଅଛି, ଭଗବାନଙ୍କ ଦୟାରୁ ଏଇ ଆର୍ଟ ଅଫ୍ ଗିଭିଂର ମଧ୍ୟ ଗୋଟେ ଡେଟ୍, ଯେଉଁଟା ଆମେ ମେ 17 କରିଛୁ, ତାକୁ ୟୁଏନ୍ ଦ୍ୱାରା ମୁଁ ନେକ୍ସଟ ଇୟର ଆପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି।
ଦାନ କରିବା ପାଇଁ କହିଲେ ବ୍ରହ୍ମା। ଈଶୋପନ ଉପନିଷଦ ଯେଉଁ ବାଣୀ ସେଇ ଦାନ ଆଜି ବିରାଟ ସ୍ୱରୂପ ନେଇଛି। ସବୁକିଛି ହେଉଛି, କେହି କିଛି କରୁନାହିଁ। ପ୍ରଭୁ ମହାପ୍ରଭୁ ଭଗବାନଙ୍କର ଇଚ୍ଛାରେ God's plan is being executed by you, his robot. ଏଭଳି ଏକ ରୋବଟ ହେଇଛନ୍ତି ଆଜି ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କ ମାଧ୍ୟମରେ ପ୍ରଭୁ ତାଙ୍କର ଲୀଳା ଦେଖାଇବାକୁ ଆସିଛନ୍ତି।
ସମସ୍ତଙ୍କୁ ଏ ଭିତରେ ବୁଦ୍ଧି ଦେଇଛନ୍ତି ଯେ ଦୋସରାକୁ କିଛି ପ୍ରକାର ବି ହିତ କରିବା ପାଇଁ, ଚାହେ ହସିକିରି ହଉ, ଏ ବସିକି ହଉ, କିଛି ଦେଇକି ହଉ, କୌଣସି ପ୍ରକାର ବି ସହାୟତା କରିବା। ଆମେ ରାସ୍ତାରେ ଯାଉଛେ, ଗୋଟେ ହଇରାଣ ହେଇଛି, ଆମେ ଗାଡ଼ିରେ ଯାଉଛେ, ଆମ ଭାଗ୍ୟରେ ଅଛି, ଅନ୍ୟ ଜଣେ ଅସୁବିଧା ଅଛି, ଗାଡ଼ିରେ ବସିକି ତାର ପୂର୍ଣ୍ଣ କରିପାରିବା ନାଇଁ କି, ତାକୁ ସୁବିଧା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା। ତ ଏ ଯେଉଁ ଡକ୍ଟର ସାମନ୍ତଜୀ ଯେଉଁ କରିଛନ୍ତି, ଯେଉଁ ଭୋଜନର ବ୍ୟବସ୍ଥା ହସିବା ପାଇଁ ସମସ୍ତଙ୍କୁ କୌଣସି ନା କୌଣସି ବ୍ୟବହାର ସେ ସମସ୍ତଙ୍କୁ ସୁବିଧା ଦେଇ ଚାଲିଛନ୍ତି।